ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁପାତ ସମାନୁପାତ ବିଷୟରେ। ସେଥିରୁ ଆମେ କିଛି ଧାରଣା ବି ପାଇଥିଲେ। ସୋ ଦୁଇଟି ରାଶି ବା ଜିନିଷ ଭିତରେ ତୁଳନା କରିବାକୁ ଆମେ ଅନୁପାତ ବ୍ୟବହାର କରିଥାଉ। ସେହିପରି ଆଜି ଆମେ ପଢ଼ିବା ଶତକଡ଼ା। ତମେମାନେ ସମସ୍ତେ ଜାଣିଥିବ ଶତକଡ଼ା କେଉଁଠି ବ୍ୟବହାର କରାଯାଏ ଆଉ ଶତକଡ଼ାର ଅର୍ଥ କ'ଣ। ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ଲୋକମାନେ ବ୍ୟବସାୟ କରନ୍ତି, ସେହି କ୍ଷେତ୍ରରେ ଜେନେରାଲି ଏଇ ଶତକଡ଼ାର ମାଇନା ବହୁତ କିଛି ଥାଏ। ସୋ ଶତକଡ଼ା କ'ଣ? ଯେପରିକି ଆମେ ଦେଖିଥିଲେ ଅନୁପାତରେ ଆମର କ'ଣ ଥାଏ ନା, ଅନୁପାତରେ ଆମର ଦୁଇଟି ରାଶିର କୁ ଆମେ ତୁଳନା କରିଥାଉ। ମନେକର ଆମର ଅନୁପାତଟି ଅଛି 5/7। ସୋ ଏଠାରେ କ'ଣ ଅଛି ନା, ଲବ ଅଛି 5 ଆଉ ହରରେ ଅଛି 7, ଦୁଇଟି ସଂଖ୍ୟା। କିନ୍ତୁ ଆମେ ଯେତେବେଳେ ଶତକଡ଼ାକୁ ଆସୁଛେ, ଶତକଡ଼ା ମଧ୍ୟ ଏକ ତୁଳନା। ତା ଅର୍ଥ କିଛି ଜିନିଷ ମଧ୍ୟରେ ତୁଳନା କରିବାକୁ ହେଲେ ଆମେ ଶତକଡ଼ା ମଧ୍ୟ ବ୍ୟବହାର କରିଥାଉ। କିନ୍ତୁ ଅନୁପାତ କ୍ଷେତ୍ରରେ ଆମେ କ'ଣ କଲେ ନା, ହରରେ ବିଭିନ୍ନ ପ୍ରକାର ସଂଖ୍ୟା ଥାଏ। ଯେପରିକି ମୁଁ ଏଠି ଗୋଟେ ଉଦାହରଣ ଦେଲି 5/7, 7ରେ ହରରେ 7 ଅଛି। କିନ୍ତୁ ଯେତେବେଳେ ଆମେ ଶତକଡ଼ାକୁ ଆସିବା, ତାହେଲେ ସବୁ ସଂଖ୍ୟାରେ ବା ସବୁ ଅନୁପାତର ହରରେ ଆମେ 100 ରଖିବା। କେତେ ସଂଖ୍ୟା ରଖିବା? 100। ତା ଅର୍ଥ ହରକୁ ଆମେ ସବୁବେଳେ 100 ନେବା। ସୋ ଯଦି କିଛି ଅନ୍ୟ ସଂଖ୍ୟା ଅଛି, ଆମେ ତାକୁ 100 କରିବା, କିଛି ଗୁଣନ କିମ୍ବା ହରଣ କରି ତାକୁ 100 କରିବା, ଆଉ ସେଇ ଯେଉଁଠି ନୂଆ ସଂଖ୍ୟାଟି ଆସିଲା ଆମେ ତାକୁ ଶତକଡ଼ା ହିସାବରେ ନେବା। ତା ଅର୍ଥ ଶତକଡ଼ା ଅର୍ଥ ହେଲା 100ରୁ, ମାନେ ସବୁ ଜିନିଷ 100ରୁ ଆମେ ହିସାବ କରିବା। ତା ଅର୍ଥ ହରରେ ସବୁବେଳେ 100 ଆମର ରହିବ। ସୋ ଶତକଡ଼ାର ସଂକେତ ଆମେ ଜେନେରାଲି ପରସେଣ୍ଟେଜ ହିସାବରେ ନେଇଥାଉ। କୌଣସି ସଂଖ୍ୟାକୁ ଆମେ ଯଦି ଲେଖିବା, ତାହେଲେ ଶତକଡ଼ା କେତେ ମିନ୍ସ କେତେ ମାନେ ତାକୁ ଆମେ କେମିତି ଲେଖିବା ନା ପରସେଣ୍ଟେଜ। ତା ଅର୍ଥ ଆର ଶତକଡ଼ାର ଚିହ୍ନ ହେଉଛି ପରସେଣ୍ଟେଜ। ଯେପରିକି ଏଠି ମୁଁ ଲେଖିଲି 5%, ତା ଅର୍ଥ ଶତକଡ଼ା 5, ତା ଅର୍ଥ 5 ପରସେଣ୍ଟେଜ। ସୋ ଏହାର ଚିହ୍ନ ହେଲା 5 ପରସେଣ୍ଟେଜ। ଶତକଡ଼ା ମଧ୍ୟ ଭଗ୍ନାଂଶ। ଯେମିତିକି ପୂର୍ବ କ୍ଲାସରେ ଆମେ ଲେଖିଥିଲେ, ଦେଖିଥିଲେ ଯେ ଅନୁପାତ ଏକ ଭଗ୍ନାଂଶ, ସେଇଭଳି ଶତକଡ଼ା ମଧ୍ୟ ଏକ ଭଗ୍ନାଂଶ, କିନ୍ତୁ ଯାହାର ହରରେ 100 ଥାଏ ସବୁବେଳେ। ଆମେ ଗୋଟେ ଉଦାହରଣ ଦେଖିବା ଏବେ। ଯେମିତିକି ଏଇଠି ଗୋଟେ ଉଦାହରଣ ଦେଖାଯାଇଛି 25%। 25% ର ଅର୍ଥ କ'ଣ ନା 25/100। ତା ଅର୍ଥ ଆର ହରରେ ସବୁବେଳେ 100 ଅଛି। ଯଦି ହରରେ 100 ନଥାଏ, ତାହାକୁ ଆମେ ଅନୁପାତ ବୋଲି ପୂର୍ବ କ୍ଲାସରେ ପଢ଼ିଥିଲେ। କିନ୍ତୁ ଏଠି ଯେହେତୁ ଶତକଡ଼ା ଅଛି, ତାର ହରକୁ 100ରେ ଆମେ ସବୁବେଳେ ନେବାକୁ ପଡ଼ିବ। କିଛି ଅଲଗା ସଂଖ୍ୟା ଥିଲେ ମଧ୍ୟ ତାକୁ ଆମେ 100କୁ କନଭର୍ଟ କରିବାକୁ ପଡ଼ିବ। ଏହାର ଅର୍ଥ ହେଲା 100ରୁ 25। ସୋ ଏଠି ଆମେ ଦେଖିଲେ ଯେ 25% ମାନେ 100ରୁ 25। ଆମେ ଦେଖିବା ଏବେ ଶତକଡ଼ାକୁ ବିଭିନ୍ନ ରୂପରେ ପ୍ରକାଶ କରିପାରିବା। ଯେଭଳି କି ଶତକଡ଼ାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିପାରିବା, ଅନୁପାତରେ ପ୍ରକାଶ କରିପାରିବା, ଦଶମିକରେ ମଧ୍ୟ ପ୍ରକାଶ କରିପାରିବା। ଏଗୁଡ଼ା ବହୁତ ସହଜ। ଆମେ ପ୍ରଥମଟି ଦେଖିବା ଶତକଡ଼ାକୁ ଆମେ କିପରି ଭଗ୍ନାଂଶରେ ପ୍ରକାଶ କରିପାରିବା। ମନେକର ଆମ ପାଖରେ ଅଛି 75%। ଏଠି ଯେମିତି ଲେଖାଯାଇଛି 75%। ଆମେ ପୂର୍ବରୁ ଦେଖିଲେ 75% ମାନେ ତାର 75 ଶତକଡ଼ା ଚିହ୍ନ ଉଠେଇକି ଆମେ ହରରେ 75 ରଖିବା। ସୋ 75/100। ତ ଆକୁ ଆମେ ଲଘିଷ୍ଠ କଲେ ଆମେ 25 ତିରିକି ଆମର ଆସିଲା 75, 25 ଛଅକୁ 100। ସୋ 3/4 ଆସିଲା ଆମର ଶତକଡ଼ାକୁ ଭଗ୍ନାଂଶରେ। ଯେତେବେଳେ 75% ଥିଲା ଶତକଡ଼ା, ତାକୁ ଆମେ ଭଗ୍ନାଂଶରେ ଯେତେବେଳେ ପ୍ରକାଶ କଲେ ଆମର ଆସିଲା 3/4। ସେଇଭଳି ଅନ୍ୟ ଏକ ଉଦାହରଣ ହେଲା 17%, 17%। ତା ଅର୍ଥ 17/100। ତା ଅର୍ଥ ଶତକଡ଼ା ଆମେ ଉଠେଇକି ସେଠି ହରରେ ଆମେ 100 ରଖିଲେ। ତ ଏଇଟା ହେଲା ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା। ସେଇଭଳି ଶତକଡ଼ାକୁ ଅନୁପାତରେ କେମିତି ପ୍ରକାଶ କରିବା? ଆମେମାନେ ଦେଖିଥିଲେ ଅନୁପାତ ହେଲା ଦୁଇଟି ରାଶି ମଧ୍ୟରେ ତୁଳନା। ତ ଆମ ପାଖରେ ସେଇ ପୂର୍ବ ଉଦାହରଣ ଆମେ ନେବା 75%। ତ କ'ଣ କଲେ ଆମେ ଶତକଡ଼ାକୁ ଚିହ୍ନ ଉଠେଇକି ହରରେ ଆମେ 100 ଲେଖିଲେ। ତ 75/100, ଆକୁ ଘନିଷ୍ଠ କଲେ ଆମର ଆସିଲା 3/4।
ସୋ 3/4କୁ ଆମେ ଅନୁପାତରେ ଲେଖିପାରିବା ଯେ 3:4, ତାର ଅର୍ଥ 3 ଅନୁପାତ 4। ସୋ ଆମେ ଦେଖିଲେ ଶତକଡ଼ାକୁ ବି ଆମେ ଅନୁପାତରେ ପ୍ରକାଶ କରିପାରିବା। ତାପରେ ଆମେ ଦେଖିବା ଶତକଡ଼ାକୁ ଦଶମିକରେ।